କୃପାସାଗରಂ ଭକ୍ତବନ୍ଧୁ ଜଗତ୍ପତେ ଅଦ୍ୱୈତ ଗୋପିକାକାନ୍ତಂ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗಂ ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୂ ଚରମପାଦ ମୁକ୍ତିମୋକ୍ଷ ପ୍ରଦାୟକಂ ବନ୍ଦେ ଦେବଗୁରୁं ସୁକାନ୍ତିତନୟं ବନ୍ଦେ ଯଦୁନନ୍ଦନಂ ବନ୍ଦେ ଜ୍ଞାନହରସୁଶବନବପୁं ବନ୍ଦେ ଜଗତ୍କାରଣಂ ବନ୍ଦେ ଗୈରିକଦୁକୂଳं ପରିହିतं ବନ୍ଦେ ଜଗତ୍ପାଳକं ବନ୍ଦେ ଭକ୍ତଗଣାଶ୍ରୟ ଚ ବରଦं ବନ୍ଦେ ପରମାତ୍ମନಂ ବନ୍ଦେ ପରମାତ୍ମନಂ। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ତୁମ୍ଭ ଶ୍ରୀ ଚରଣେ ଜଣାଏ ଘେନ ପ୍ରଣାମ ମୋର।
ତୁମ୍ଭ ଶ୍ରୀ ଚରଣେ ଜଣାଏ ଘେନ ପ୍ରଣାମ ମୋର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଗଙ୍ଗା ଦେବୀ ଯାର ପୟରୁ ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର।
ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର।
କେଉଁ ଜଳ ଆଣି ଧୋଇବି ପ୍ରଭୁ ପୟର।
କେଉଁ ଜଳ ଆଣି ଧୋଇବି ପ୍ରଭୁ ତୁମ୍ଭ ପୟର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ଗରୁଡ଼ ଯାହାର ବାହନ କିବା ଦେବୀ ଆସନ।
ଗରୁଡ଼ ଯାହାର ବାହନ କିବା ଦେବୀ ଆସନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର। ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି।
କେଉଁ ମନ୍ତ୍ର ପଢ଼ିଭୋ ପ୍ରଭୁ ତୋତେ କରିବି ସ୍ତୁତି।
ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଜୟ ଜୟ ଶ୍ରୀ ଗୁରୁ ସ୍ୱାମୀ ଅବ୍ୟକ୍ତର ଠାକୁର।
ବୋଲ ସଦାନନ୍ଦ ଭଗବାନ କି ସର୍ବପ୍ରଥମେ ସେଇ ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣ ପରବ୍ରହ୍ମ ପରମେଶ୍ୱର ଜଗନ୍ନିବାସ ଜଗଦୀଶ୍ୱର ପ୍ରଭୁପାଦ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଭୟ ଶଙ୍କର ବିରଞ୍ଚି ବାଞ୍ଛିତ ପଦଯୁଗଳରେ ଏ ମୂର୍ଖ ଅଧମ ଜଡ଼ ପାମରର ମାନସିକ ଭାବରେ ଶତସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣିପାତ।
ଜୟ।
ତତ୍ପରେ ପରେ ଆଜିର ଏଇ ମହାସତ୍ସଙ୍ଗର ମହାଜାଗତିକ ଉତ୍ସବରେ ଏ ମହାମଞ୍ଚକୁ ପରିଚାଳନା କରୁଥିବା ମୋର ପୂଜ୍ୟ ବଡ଼ ଭାଇ ଜମ୍ବେଶ୍ୱର ଭାଇ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖୀ ସମସ୍ତ ସତ୍ସଙ୍ଗ ପ୍ରେମୀ ଆତ୍ମାରାମ, ଏ ଜିଲ୍ଲାର ଜିଲ୍ଲା ସଂଗଠନ, କେନ୍ଦ୍ର ସଂଗଠନ ରୁ ଆସିଥିବା ସମସ୍ତ କର୍ମକର୍ତ୍ତା ତଥା ଗୁରୁଭ୍ରାତା ଗୁରୁଭଗ୍ନୀବୃନ୍ଦ ଏବଂ ବିପିନ ଭାଇକୁ ଅଖଣ୍ଡ ଭାବରେ ଶ୍ରଦ୍ଧା କରୁଥିବା, ଭଲ ପାଉଥିବା ସମସ୍ତ ଗୁରୁ ଭାଇ ଭଉଣୀ, ଆଜି ଓଡ଼ିଶାର ସମସ୍ତ ଶାଖା ବିଭିନ୍ନ ପ୍ରଶାଖାରୁ ତାଙ୍କରି ଭଲ ପାଇବାକୁ ଦେବା ପାଇଁ ଛୁଟି ଆସିଛନ୍ତି ଅନେକ ଦୂର ଦୂରାନ୍ତର ଜାଗାରୁ। ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି।
ଏବଂ ଏଠାରେ ଉପସ୍ଥିତ ଥିବା ଆଜି ପ୍ରଭୁଙ୍କର ଏ ମହାନ କାର୍ଯ୍ୟକୁ ଟିକିଏ ସହଯୋଗୀ ହୋଇ ତୁଲାଉଥିବା ମୋର ବାଦ୍ୟମଣ୍ଡଳୀ, ପୂଜକ ମଣ୍ଡଳୀ ତଥା ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ହେ ସଜ୍ଜନ ମଣ୍ଡଳୀ, ଏ ଅଧମ କାହିଁକି, ଯିଏ ମଧ୍ୟ ଏ ମଞ୍ଚରେ ମଞ୍ଚାସୀନ ହୁଅନ୍ତି, ଏ ତିନି ଲୋକରୁ ଯିଏ ବି ଆସି ଭଗବାନଙ୍କର କଥା, ହରିଙ୍କର କଥା, ନାରାୟଣଙ୍କର କଥା, ଈଶ୍ୱରଙ୍କର କଥାକୁ କହିବା ପାଇଁ ମଞ୍ଚରେ ମଞ୍ଚାସୀନ ହେବେ, ସମସ୍ତେ ସେଇ ଗୋଟିଏ କଥାକୁ ସ୍ୱୀକାର କରିବେ ଯେ ହରି ଅନନ୍ତ, ହରି କଥା ଅନନ୍ତ, ଭଗବାନ ହେଉଛନ୍ତି ଅନନ୍ତ, ନିର୍ଗୁଣ, ନିରାମୟ, ନିର୍ଲିପ୍ତ, ନିରଞ୍ଜନ, ଅଖଣ୍ଡ। ତେଣୁ ସେ ଯେଭଳି ଭାବରେ ନିର୍ଲିପ୍ତ, ଅଖଣ୍ଡ, ନିରଞ୍ଜନ, ତାଙ୍କରି କଥାବସ୍ତୁ, ତାଙ୍କରି ଅମୃତମୟ କଥା, ମହିମାମୟ ଗାଥା, ଠିକ୍ ସେହିଭଳି ଅନିର୍ବଚନୀୟ ତତ୍ତ୍ୱ ତାକୁ ଭାଷାରେ ବଖାଣି ହେବ ନାହିଁ। କେହି ବି ତୁଣ୍ଡରେ ତାକୁ ଭାଷା ମାଧ୍ୟମରେ ପରିପ୍ରକାଶ କରିପାରିବେ ନାହିଁ। ବିପିନ ଭାଇ ସବୁବେଳେ କହନ୍ତି, ନଶ୍ୱର ମୋହରେ ଈଶ୍ୱରଙ୍କର କଥାକୁ ବଖାଣିବା ପାଇଁ ଏ ଧରାପୃଷ୍ଠରେ କେହି ବି ଆମେ ଜନ୍ମ ହେଇନାହାନ୍ତି। କେତେ କେତେ ସାଧୁ ସନ୍ଥ, କେତେ ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, କେତେ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, କେତେ ଶାସ୍ତ୍ର ପୁରାଣ ଗୀତା ଭାଗବତ କେତେ କ'ଣ ଆସିଛନ୍ତି, ହେଲେ ଭଗବାନଙ୍କର ଆଦ୍ୟନ୍ତକୁ କଳନା କରିପାରି ନାହାନ୍ତି। ସେଥିପାଇଁ ଶାସ୍ତ୍ରରେ କେତେ କେତେ କଥା ସେ ପ୍ରଭୁଙ୍କ ବିଷୟରେ ବର୍ଣ୍ଣିତ ଅଛି। କେମିତି ଏ ତିନି ଲୋକରେ ଭଗବାନଙ୍କର କଥା କହିବା ପାଇଁ ସମସ୍ତେ ଅସାମର୍ଥ୍ୟ ପ୍ରତିପାଦିତ କରିଛନ୍ତି, ପ୍ରତିପାଦନ ହେଇଛି, କେହି ବି ବଖାଣି ପାରିନାହାନ୍ତି ଭଗବାନଙ୍କର କଥାବସ୍ତୁକୁ। ତେଣୁ ଏ ଅଧମ ଏଭଳିଆ ଗୋଟିଏ ବିରାଟ ମଞ୍ଚରେ ତାକୁ ଯିଏ ଯାହା ନୁହେଁ ତାକୁ ଆଣି ଏଠି ବସେଇ ଦିଆଯାଇଛି, ତାର ଯୋଗ୍ୟତା ମଧ୍ୟ ନାହିଁ ଏଠି କିଛି କହିବା ପାଇଁ, କିଛି ଭଗବାନଙ୍କର କଥାକୁ ଆଲୋଚନା କରିବା ପାଇଁ। ତେଣୁ ସେ ଏଭଳି ପରିପ୍ରେକ୍ଷୀରେ ତାରି ମୁହଁରୁ କ'ଣ ଭାଷା ମାଧ୍ୟମରେ ପରିପ୍ରକାଶ କରିପାରିବ, କେବଳ ସେଇ ଗୁରୁଙ୍କୁ ହିଁ ଜଣା, ସେଇ ପ୍ରଭୁଙ୍କୁ ହିଁ ଜଣା। ସେ ଯନ୍ତ୍ରୀ ଭାବରେ ଯେଭଳି ଭାବରେ ଯନ୍ତ୍ରକୁ ପରିଚାଳିତ କରିବେ, ଠିକ୍ ସେମିତି ଭାବରେ ଯନ୍ତ୍ର ବାଜିବ, ଅନ୍ୟଥା ଯନ୍ତ୍ରର ବାଜିବାର କିଛି ଶକ୍ତି ଅଛି ନା ସାମର୍ଥ୍ୟ ଅଛି। ଭାଇ ମୋର ସବୁବେଳେ କହନ୍ତି ଯେ ବିଷ୍ଣୁ ଚରିତ କେବା ବଖାଣି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକାଯିବ। ଭଗବାନଙ୍କର କଥା, ଏତେ ବଡ଼ ପ୍ରଭୁଙ୍କର ଅମୃତମୟ କଥାକୁ ବଖାଣିବା ପାଇଁ ତା କାହାରି ଶକ୍ତି ସାମର୍ଥ୍ୟ ନାହିଁ। କେମିତି ଯଦି ସ୍ରଷ୍ଟାଙ୍କର ଏ ବିଚିତ୍ରମୟ ସୃଷ୍ଟିର ଇତର ଜୀବ ପିମ୍ପୁଡ଼ିଟିଏ ଯଦି ଧୃଷ୍ଟତା କରେ, ତାରି ପୃଷ୍ଠଦେଶରେ ଯଦି ଗିରିରାଜ ହିମାଳୟକୁ ବହନ କରିଯିବା ପାଇଁ ସେ ଯେମିତି ଲୋକ ସମାଜରେ ହାସ୍ୟାସ୍ପଦର ପାତ୍ର ହେବ, ଠିକ୍ ସେମିତି ଏଭଳି ମଞ୍ଚରେ ବସି ଭଗବାନଙ୍କର ଗୁଣକୀର୍ତ୍ତନ, ତାଙ୍କରି ମହିମା, ତାଙ୍କରି ଆଦି ଅନ୍ତକୁ କଳନା କରିବାର ଦୁଃସାହସ ଯଦି ଆମେ କରିବା, ଠିକ୍ ସେଭଳି ହାସ୍ୟାସ୍ପଦର ପାତ୍ର ହେବା ଛଡ଼ା ଅନ୍ୟଥା ଆଉ କିଛି ନୁହେଁ। ତେଣୁ ସଜ୍ଜନ ମଣ୍ଡଳୀ, ତାଙ୍କରି କୃପାକୁ ପାଥେୟ କରି, ଭଗବାନଙ୍କର ଆଶୀର୍ବାଦକୁ ଭିକ୍ଷା କରି, ଗୁରୁଙ୍କର କରୁଣାକୁ ପ୍ରାପ୍ତ କରି ଆମେ କେବଳ ଦୁଇ ପଦ ତାଙ୍କରି ସମ୍ବନ୍ଧରେ ଆଲୋଚନା କରିପାରିବା, ଅନ୍ୟଥା କିଛି ପ୍ରବଚନ ଦେଇପାରିବା ନାହିଁ। ନିଜେ ତ ଭାଇ କହନ୍ତି ଯେ ପ୍ରଭୁଙ୍କ ବଚନ ପ୍ରବଚନ, ପ୍ରଭୁଙ୍କର ବଚନ ବଖାଣିବା ପାଇଁ ଆମେ କାହିଁକି ଏ ତିନି ଲୋକରେ କେହି ମଧ୍ୟ ସମର୍ଥ ନାହାନ୍ତି। ତେଣୁ ଠିକ୍ ଅଛି, ଆମେ ସେଇ ଗୁରୁଙ୍କର କୃପାକୁ, ତାଙ୍କରି କରୁଣାକୁ ଆଶୀର୍ବାଦକୁ ପାଥେୟ କରି ଆଲୋଚନାର ବିଷୟବସ୍ତୁ ଆଗକୁ ନେଇଯିବା। ପରିଚାଳକ ମହୋଦୟ ନିର୍ଦ୍ଦେଶ କରିଛନ୍ତି ଯେ ପ୍ରଭୁ ଲେଖିଛନ୍ତି ତାଙ୍କରି ମାନସ ପୁତ୍ର ଚରମ ମାଧ୍ୟମରେ ଯେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ ଏବଂ ସନାତନ ରଥର ସାରଥି କରିକି ସେ ଆମମାନଙ୍କୁ ସମସ୍ତଙ୍କୁ ଥୋଇଲେ। କିଭଳି ଭାବରେ ସତରେ ସନାତନ ଧର୍ମର ସାରଥି ହେବାର ଯୋଗ୍ୟତା ଆମର ଅଛି ନା ନାହିଁ, ସତରେ ଆମକୁ ଚିନ୍ତା କଲେ ଆମକୁ କ'ଣ ଅନୁଭବ ଆସେ, ସେ କଥା ଆମେ ନିଜେ ନିଜେ ଜଣେ ଜଣେ ଅନୁଭବୀ ମଣିଷ। ତେଣୁ ସେ ବିଷୟରେ ଟିକେ ସମ୍ୟକ ଚରମ ପୃଷ୍ଠାରେ କ'ଣ ଦେଇଛନ୍ତି ତଥ୍ୟ, ସେଇ ତଥ୍ୟକୁ ଆଧାର କରି ଆଲୋଚନାକୁ ଆମେ ଆଗକୁ ଆଗେଇ ନେବା। ତେବେ ହେ ସଜ୍ଜନ ମଣ୍ଡଳୀ, ଭାଗ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦୀୟ କଥା ଲେଖିଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ,
କେଶବ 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 ଭକତ ଜନଙ୍କ ବାନ୍ଧବ।
ସଦାନନ୍ଦ ଭଗବାନ କି ସେ ଲେଖିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ଏ ଶୈଳେ।
ଜୟ।
କଲେ ଅନେକ ଜନ୍ମ ତପ ଫଳେ, ବହୁତ ମାନେ କୋଟି କୋଟି ସହସ୍ର କୋଟି ଜନ୍ମର ତପସ୍ୟାର ଫଳସ୍ୱରୂପ ଏ ମନୁଷ୍ୟ ଜନ୍ମ, ଏ ମଣିଷ ଶରୀର ଯେଉଁ ଆମେ ଧାରଣ କରିଛନ୍ତି, ମାନବ ଶରୀରକୁ ଧାରଣ କରିଛନ୍ତି, ଏ ଶୈଳରେ ଏ ଧରାପୃଷ୍ଠରେ ମନୁଷ୍ୟ ଶରୀରଟି ଅବତାରଣା କରିଛି। ତେବେ ହେ ସଜ୍ଜନ ମଣ୍ଡଳୀ, ଆମେ ଗୋଟିଏ ପ୍ରଶ୍ନର ଉତ୍ତରକୁ ଖୋଜିବା, କିଏ ସେଥିପାଇଁ ତପସ୍ୟା କରିଥିଲା, କିଏ ଅନେକ ଜନ୍ମ ତପସ୍ୟା କଲା, ଏ ମନୁଷ୍ୟ ଶରୀରକୁ ପ୍ରାପ୍ତ କରିବା ପାଇଁ କିଏ ତପସ୍ୟା କରିଥିଲା? ଟିକେ ଆମେ ଗଭୀର ଭାବେ ଟିକେ କଥାକୁ ଚିନ୍ତନ କରିବା। ଠାକୁର ମୋର କେତେ ସୁନ୍ଦର ଭାବରେ ଲେଖିଦେଲେ ଯେ ଭାଗବତର କଥାକୁ ସାଧାରଣ ଭାବରେ ଏମିତି ଉଲ୍ଲେଖ କରାଯାଇ ନାହିଁ। ଭାଗବତର କଥାକୁ 18 ପ୍ରକାର ବିନ୍ୟାସ କରାଯାଇପାରେ ବୋଲି କେଶବ କବଲ କଣିକାରେ ଲେଖିଲେ। ଏବଂ ସେ ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ ଭକ୍ତି ସୋପାନର ଶୀର୍ଷକୁ ଯାଇ ଭାଗବତକୁ ରଚନା କରିଛନ୍ତି କେଶବ କବଲ କଣିକାରେ। ପ୍ରଭୁ ମୋର ଜଣେଇ ଦେଲେ ଜନଜଗତକୁ। ତେଣୁ ସିଏ ସାଧନାର ଶୀର୍ଷ ସ୍ତରରେ ପହଞ୍ଚି ଭାଗବତକୁ ଲେଖିଦେଇଛନ୍ତି। କୋଉ ପ୍ରଭୁ, ତାଙ୍କର ତ ପରିଚୟ ଦେବା କିଛି ଦରକାର ନାହିଁ, ଆପଣମାନେ ସଭିଏଁ ଜାଣିଥିବେ ଯେ ବିଗତ 60 ବର୍ଷ ଧରି ଯେଉଁ ସୃଷ୍ଟିର ସ୍ରଷ୍ଟା ମାନବୀୟ ଲୀଳାକୁ ପ୍ରକଟ କରି ଚାଲିଥିଲେ ଆମର ଏଇ ଅନତି ଦୂରରେ ଥିବା କଟକ ଜିଲ୍ଲାର ମାହାଙ୍ଗା ବଗାର ସାହିରେ, ଯାହାଙ୍କର ଅନ୍ୱେଷଣରେ ଆଜି ନିଜେ ସ୍ୱୟଂ ବ୍ରହ୍ମା ଆଜି ଖୋଜୁଛନ୍ତି ଯେ ଧରାପୃଷ୍ଠରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ କେଉଁ ବ୍ରହ୍ମାଣ୍ଡରେ ଯାଇ ମାନବୀୟ ଲୀଳାକୁ ପରିପୁଷ୍ଟ କରୁଛନ୍ତି। ଆଜି ନିଜେ ସୃଷ୍ଟିକର୍ତ୍ତା ମଧ୍ୟ ବ୍ରହ୍ମା ମଧ୍ୟ ତାଙ୍କରି ଅନ୍ୱେଷଣରେ ଅଛନ୍ତି।
ହରି ହରି ବୋଲା।
ଆଜି ଯିଏ ଆମର ଡାହାଣ ପାଖରେ ଯିଏ ବସିଛନ୍ତି ଏ ରତ୍ନବେଦୀକୁ ମଣ୍ଡନ କରି ଯେଉଁ ପ୍ରଭୁଙ୍କର ଶ୍ରୀବିଗ୍ରହ ବା ଶ୍ରୀପାଦୁକା ଏଠି ପୂଜା ପାଉଛନ୍ତି ବା ଶୋଭା ପାଉଛନ୍ତି, ଆଜି ଏ ସ୍ଥାନରେ ସେଇ ପ୍ରଭୁ ତାଙ୍କର ଗୁପ୍ତାତି ଗୁପ୍ତ ମାନବୀୟ ଲୀଳାକୁ ଏ ସଂସାର ଭିତରେ ରହି କେତେ ନିଖୁଣ ଭାବରେ ଜଣେ ମଣିଷର ଅଭିନୟ କରି ସମଗ୍ର ବ୍ରହ୍ମାଣ୍ଡରେ ଥିବା ତାର ପରିଚାଳନା ଦାୟିତ୍ୱରେ, ସୃଷ୍ଟି ଦାୟିତ୍ୱରେ ଏବଂ ସଂହାର ଦାୟିତ୍ୱରେ ଥିବା ବ୍ରହ୍ମା ବିଷ୍ଣୁ ଶିବ ଆଦିଙ୍କୁ ତାଙ୍କୁ ମଧ୍ୟ ବାଟବଣା କରି ଆଜି ଗୁପ୍ତାତି ଗୁପ୍ତ ଭାବରେ ନିଜର ମାନବୀୟ ଲୀଳାକୁ ଏ ମର୍ତ୍ତ୍ୟଧାମରେ ସମାପ୍ତ କରି ଆଜି ସ୍ଥୂଳରୁ ସେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପୁଣି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହରି ହରି ବୋଲା।
ଆଉ ଯାହାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ମଧ୍ୟ ବ୍ରହ୍ମା ବିଷ୍ଣୁ ଆଦି ଅନ୍ୱେଷଣରେ ଅଛନ୍ତି, ଖୋଜୁଛନ୍ତି ବୁଲି ବୁଲି। କାହିଁକି ଭାଇ ମୋର କହନ୍ତି, ଭାଗବତର କଥାକୁ ଉଲ୍ଲେଖ କରି ବିପିନ ଭାଇ କହନ୍ତି ଯେ ଅନେକ କୋଟି କୋଟି ବ୍ରହ୍ମାଣ୍ଡ ଯାହାଙ୍କର ଲୋମକୂପରୁ ଜାତ ହୋଇଛନ୍ତି, ତେବେ କୋଟି କୋଟି ବ୍ରହ୍ମାଣ୍ଡରେ ସେ ବ୍ରହ୍ମା ବିଷ୍ଣୁ ଶିବ ସେମାନେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡର ଅଧିକାରୀ। ତେଣୁ ସେମାନେ ଖୋଜୁଛନ୍ତି କୁଆଡ଼େ କୋଉ ବ୍ରହ୍ମାଣ୍ଡରେ ପ୍ରଭୁ ମାନବୀୟ ଲୀଳାକୁ କରୁଛନ୍ତି, ସେମାନେ ଟେର ପାଇପାରୁନାହାନ୍ତି। ତାମାନେ ଚିନ୍ତା କରନ୍ତୁ, ଆଉ ତାଙ୍କରି ଶିଷ୍ୟ ଭକ୍ତ ସାଜି ଆଜି ସେଇ ପ୍ରକାର ଗୁରୁଙ୍କୁ ଆମେ ଗ୍ରହଣ କରି ଏଠି ଧରାପୃଷ୍ଠରେ ଆମେ ମଧ୍ୟ ଅଛୁ। ସେଥିପାଇଁ ପ୍ରଭୁ ମୋର କହିଲେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ଯୋଉ କଥା କହୁଥିଲି ଜମେଶ୍ୱର ଭାଇ, ସେ ତ ଜ୍ଞାନୀ ଭାଇ, ସେ ସାଂସ୍କ୍ରିଟ ଟିଚର, ଏବଂ ସେ ଶ୍ଲୋକଟିଏ ମଧ୍ୟ କହୁଥିଲେ ଯୋଉ ଧର୍ମ ଯିଏ ଆଗରୁ ଥିଲା ଆଜି ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ, ଯାହା ନିତ୍ୟ ସତ୍ୟ ଶାଶ୍ୱତ ଦିବ୍ୟାନୁଭବ, ସିଏ ହେଉଛି ସନାତନ ଧର୍ମ। ତେବେ ସେ ସନାତନ ଧର୍ମକୁ ଜୀବନ୍ତ କରିବାର ଦାୟିତ୍ୱ ସେ ପୁଣି ଆମମାନଙ୍କୁ ପ୍ରଦାନ କଲେ। ଭାଇ, ଆମମାନଙ୍କୁ ଯେତେବେଳେ ପ୍ରଦାନ କଲେ, ଧର୍ମ ପ୍ରତିଷ୍ଠା ଯୁଗେ ଯୁଗେ କିଏ କରେଇଥିଲେ ବୋଲି ଆମର ସାଧାରଣ ଭାବରେ କ'ଣ ଜ୍ଞାନ ଅଛି?
ଯୁଗେ ଯୁଗେ ଧର୍ମ ପ୍ରତିଷ୍ଠା କରିବା ପାଇଁ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଧରାପୃଷ୍ଠକୁ ଆସିଥିଲେ, ନିଜେ ନିଜ ହାତକୁ ନେଇଥିଲେ ଧର୍ମ ପ୍ରତିଷ୍ଠା କରିବାର କଥାକୁ। ଭଗବାନ ଶ୍ରୀରାମଚନ୍ଦ୍ର ଧର୍ମ ପ୍ରତିଷ୍ଠା ପାଇଁ ନିଜେ ନିଜ ହାତକୁ ନେଇଥିଲେ କଥାକୁ, ଆଉ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଧର୍ମ ପ୍ରତିଷ୍ଠା କରିବା ପାଇଁ ନିଜେ ନିଜ ହାତକୁ କଥା ନେଇଥିଲେ, ଅଧିକାର କଥା ସାବ୍ୟସ୍ତ ଦେଖାଇଥିଲେ ଏବଂ ମହାଭାରତ ଯୁଦ୍ଧକୁ କରେଇଥିଲେ। ଭଗବାନ ରାମଚନ୍ଦ୍ର ନିଜେ ଯୁଦ୍ଧରେ ସାମିଲ ହେଇଯାଇଥିଲେ। ସେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଯୁଦ୍ଧକୁ ପରିଚାଳନା କରୁଥିଲେ। ତେବେ ପ୍ରଭୁ ମୋର ଆସିଲେ, ଆଉ ସେ ନିଜେ ଆସି ସେ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଲେ, କହିଲେ ଚରମରେ ସନାତନ ଧର୍ମକୁ ତୁ ଜୀବନ୍ତ କରେଇବୁ, ତୋରି ମାଧ୍ୟମରେ ସନାତନ ଧର୍ମ ପ୍ରତିଷ୍ଠା ହେବ ବିଶ୍ୱବକ୍ଷରେ। ତେବେ ଭାଇ ଆମକୁ ଅସୀମ ଶକ୍ତିଧର ବୋଲି କହିଲେ। କେତେ ତୁ ଶକ୍ତିମାନ ବୋଲି ଜଗତରେ କେହି ଜାଣନ୍ତି ନାହିଁ। ଆମେ ମାନେ ଶକ୍ତିମାନ କିଏ ଭାଇ ଶକ୍ତିମାନ ଅଛ? ହାତ ଟେକନ୍ତୁ ଟିକେ, ମୁଁ ହେଲେ ତାଙ୍କୁ ଦର୍ଶନ କରିବି। କିଏ ଅନୁଭବ କରୁଛନ୍ତି ମୁଁ ଶକ୍ତିମାନ ବୋଲି ଜଗତରେ କେହି ଜାଣନ୍ତି ନାହିଁ, ଏତେ ବଡ଼ ଶକ୍ତିର ଅଧିକାରୀ ମୁଁ, ମତେ ଅନୁଭବ ଆସୁଛି, ମୁଁ ହାତ ଟେକୁଛି। ଆସୁଛି। ଏଠି ପ୍ରଭୁଙ୍କର ସତସଙ୍ଗ ଚାଲିଛି। କେତେ ଭାବ ଭକ୍ତିରେ ଆମେ ସମସ୍ତେ ଭାଇ ଭଉଣୀମାନେ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ନିଜର ଚିତ୍ତବୃତ୍ତିକୁ ଆମେ ସମର୍ପିତ କରିଦେଇ ତାଙ୍କରି ଛନ୍ଦା ଚରଣ ତଳେ ଆମେ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷା ସାଜି ଏଠି ସମସ୍ତେ ବସି ପଡ଼ିଛନ୍ତି। ଭାବ ଭକ୍ତିର ସ୍ରୋତ ଏଠି ପ୍ଲାବିତ ହେଉଛି, ବନ୍ୟା ପ୍ଲାବିତ ହେଉଛି। ଯଦି ଏଠି କିଙ୍ଗ କୋବରା ଦୁଇଟି ପହଞ୍ଚିଲେ, ଦୁଇ ଆଡ଼େ ଅପାମାନେ ଯୋଉ ଆଡ଼େ ବସିଛନ୍ତି, ଭାଇମାନେ ଯୋଉ ଆଡ଼େ ବସିଛନ୍ତି, ଦୁଇ ଆଡ଼କୁ ମୁହଁ କରିକି ଦୁଇଥର ଫଁ ଫଁ କରିଦେଲେ ଦରକାର ପଡ଼ିଲେ ଆସର ଶୂନ ହେଇଯିବ, ହେବ ନା ନାହିଁ? ଲାୟନ ଦୁଇଟା ପଳେଇ ଆସିବେ, ସିଂହ ଗର୍ଜନ କରିକି ଏତେ ବଡ଼ ମୁହଁ କରିକି ଦୁଇ ଆଡ଼କୁ ଖାଲି ବସିଯିବେ। ପ୍ରଭୁଙ୍କର ସତ୍ସଙ୍ଗ ଚାଲିଥିବ ଏଠି। ପ୍ରଭୁ ସୃଷ୍ଟିର ସ୍ରଷ୍ଟା, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ଆମକୁ କହିଦେଲେ ତୁ ବହୁତ ଶକ୍ତିମାନ, ତୋ ତ୍ରିତି ମାନେ ତିନି ଭୁବନରେ ତୋ ଠାରୁ କେହି ଶକ୍ତିରେ ବଳି ପାରିବେ ନାହିଁ କହିଲେ। କହୁଛି ରେ ତତ ଧନ ଖୋଲା ହୃଦୟରେ, ତ୍ରିଭୁବନେ ଶକ୍ତି ନାହିଁ ତୋତେ ଜିଣିବାରେ। ତିନି ଭୁବନରେ ଶକ୍ତି ନାହିଁ ଆମକୁ ଜିଣିବାରେ, ଆଉ ସିଂହ ଦୁଇଟା ଆସିଲେ ଖାଲି ଟିକିଏ ଗର୍ଜନ କରିଦେଇ ଖାଲି ବସିଦେଲେ ଛାନିଆ ହେଇକି ଷ୍ଟେଜ ଛାଡ଼ିକି ପଳେଇବା। କେମିତି ଭାଇ? ପ୍ରଭୁଙ୍କର କଥା ମିଛ? ଠାକୁର କେବେ କ'ଣ କିଛି କହିପାରନ୍ତି? ମିଥ୍ୟା କଥା କହିପାରନ୍ତି ନା? ହବ ନାହିଁ। ପ୍ରଭୁଙ୍କର କଥା ମିଛ ବୋଲି କହିବାଟା ବି, ଆଲୋଚନା କରିବାଟା ବି ଦୃଷ୍ଟାମି, ସେଟା ବି ଗୁରୁଙ୍କର ଦୋଷ ଲାଗେ। ସେ ବି ଆଲୋଚନାକୁ ନିଆଯାଇପାରିବ ନାହିଁ, ଏ ୱାର୍ଡ ତାଙ୍କଠି ପ୍ରଯୁଜ୍ୟ ନୁହେଁ। ତେବେ ସେତିକି ର୍ୟାଙ୍କିଙ୍ଗର ଶକ୍ତିମାନ ପୁରୁଷ ବା ଭାଇ ଓ ଭଉଣୀ ଆମେ ଏଠି ଷ୍ଟେଜରେ ବସିଛନ୍ତି। ଏଟା ମୁଁ କହୁନି ଭାଇ, ଗୁରୁ କହୁଛନ୍ତି ନିଜେ, ତାଙ୍କର ପ୍ରିୟ ମାନସ ପୁତ୍ର ଚରମରେ ଲେଖିଦେଲେ। ଯଦି ଏତେ ଶକ୍ତିର ଅଧିକାରୀ ଜୀବ ଆମେମାନେ, ତେବେ ସେ ଲାୟନ ଦୁଇଟା କି କିଙ୍ଗ କୋବରା ଦୁଇଟା ଆସିକି ଆମକୁ ତ ଏଠି ତ ପାର କରିଦେଲେ। ପ୍ରଭୁ ତ ଅଛନ୍ତି, ଆମେ ତ ଛାନିଆ ହେଇକିରି ପଳେଇଲେ ଷ୍ଟେଜ ଛାଡ଼ିକିରି। ଯଦି ବଜ୍ରାଘାତ ହେଇଗଲା ଦୁଇ ଚାରିଟା ଲଗାତାର ପାଖରେ, ସାଙ୍ଗେ ସାଙ୍ଗେ ଛିନ୍ନ ଛତ୍ର ହେଇକି କିଏ କୁଆଡ଼େ ଧାଇଁବା। କାହିଁ ଏତେ ଶକ୍ତିର ଅଧିକାରୀ? ସେ ତ କହିଲେ ଇନ୍ଦ୍ରଠୁ ଆହୁରି ଶକ୍ତିର ଅଧିକାରୀ। ତିନି ଭୁବନରେ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଭୁବନର କଥା ପଡ଼ିଲା, କହିଲେ କେହି ତୋ ଭଳିଆ ଶକ୍ତିମାନ ନୁହନ୍ତି। ତାହେଲେ କୁଆଡ଼େ ଗଲା ଶକ୍ତି? ତାଙ୍କ କଥା ତ ଅନ୍ୟଥା ହେବ ନାହିଁ। ଶକ୍ତି ଗଲା କୁଆଡ଼େ? ମୋତେ ତ କାହିଁ ଶକ୍ତିମାନ ଭଳିଆ ଲାଗୁନାହିଁ, ତାହେଲେ କୁଆଡ଼େ ଗଲା ଶକ୍ତି? ପ୍ରଭୁଙ୍କର କଥାର ରହସ୍ୟ କ'ଣ? ସେ କଥାକୁ ବୁଝିବା ପାଇଁ ଟିକେ ମନ ଭିତରକୁ ନେବାକୁ ପଡ଼ିବ। ପ୍ରଭୁ ଆଉ କ'ଣ କହିଲେ? ସେ କେତେ ର୍ୟାଙ୍କିଙ୍ଗରେ ନେଇକି ରଖିଛନ୍ତି? କହିଲେ ଧନରେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ଆଉ କ'ଣ କହିଲେ? ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ। ଏବଂ ଆଉ ଗୋଟିଏ କଥା କହିଲେ, କହିଲେ ଧନରେ ଏ ଶକଟକ ମଣ୍ଡଳରୁ ଠାରୁ ସୂକ୍ଷ୍ମ ଜଗତ ଏବଂ କାରଣ ଜଗତ ପର୍ଯ୍ୟନ୍ତ ସମସ୍ତେ ମୋରି ସନ୍ତାନଗଣ ତୋରି କର୍ମଧାରାକୁ ଅପେକ୍ଷା କରି ରହିଛନ୍ତି ରେ ଧନ।
ହରି ହରି ବୋଲ।
ପ୍ରଭୁ ର୍ୟାଙ୍କିଙ୍ଗ କରୁଛନ୍ତି, କିଏ ଜଣେଇ ଦେଉଛନ୍ତି ସିଏ? ଆମେ କିଏ? ଆମେ ମାନେ କିଏ? ତାଙ୍କଠୁ ଯେଉଁମାନେ ଗୁରୁମନ୍ତ୍ର ପ୍ରାପ୍ତ ହେଇଛୁ, ଯେଉଁମାନେ ଧାରା ନେଇଛୁ, ଆମକୁ ଜଣାଉଛନ୍ତି ସିଏ। କହିଲେ ଶକଟକ ମଣ୍ଡଳ ଠାରୁ ସୂକ୍ଷ୍ମ ଏବଂ କାରଣ ଜଗତ ପର୍ଯ୍ୟନ୍ତ ମୋରି ସନ୍ତାନ ଗଣ ତୋରି କର୍ମଧାରାକୁ ଅନାଇ ବସିଛନ୍ତି ରେ ଚରମ, ପିତାଙ୍କର ଆଦର୍ଶ ରଖିବୁ ରେ ଧନ।
ହରି ହରି ବୋଲ।
ଭାଇ କଥାଟା ଟିକେ ମୁଣ୍ଡକୁ ପଶୁଛି ତ? କେତେ ବଡ଼ ହାଇ ର୍ୟାଙ୍କର କଥା। ସେ କହିଲେ ସ୍ଥୂଳ ଜଗତର ଶକଟକ ବ୍ରହ୍ମମଣ୍ଡଳ, ଭାଇ ମୋର ବୁଝେଇ ଦେଇଛନ୍ତି ଦୁନିଆ ସାରା ସବୁଆଡ଼େ ପ୍ରବଚନରେ। ଇଏ ହେଲା ଆମର ସକଟାକ୍ଷ ମଣ୍ଡଳ ବୋଲି କୁହାଯାଏ, ଯୋଉଠି ନଦ ନଦୀ ବଣ ବିଲ ପାହାଡ଼ ଏ ଆମର ଜୀବକୂଳ ଯୋଉଠି ତିଷ୍ଠି ରହିଛନ୍ତି, ଇଏ ହେଲା ସକଟାକ୍ଷ ମଣ୍ଡଳ। ଆଉ ତାପରେ ସେ କହିଲେ ସୂକ୍ଷ୍ମ ଜଗତ। ସୂକ୍ଷ୍ମ ଜଗତରେ ରହନ୍ତି କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସୃଷ୍ଟିକି ପରିଚାଳନା ଏବଂ ତାର ସୃଷ୍ଟି ଏବଂ ତାର ସଂହାର ଲୀଳାକୁ ଯେଉଁମାନେ ସେ ଭାରକୁ ବହନ କରିକି ରହିଛନ୍ତି, ସୂକ୍ଷ୍ମ ଜଗତରେ ସେମାନେ ନିବାସ କଲେ। ଏବଂ ତାପରେ ସିଏ କହିଲେ ଯେ କାରଣ ଜଗତରେ, ଭାଇ କାରଣ ଜଗତରେ କିଏ ରହନ୍ତି? କାରଣ ଜଗତରେ ରହନ୍ତି କିଏ ନା ଗୋଲକ ମଣ୍ଡଳରେ ନିତ୍ୟ ରାଧା ନିତ୍ୟ କୃଷ୍ଣ ବୋଲି ଆମେ ଯାହାକୁ କହୁ, ବା ଆପଣଙ୍କର ମହାଲକ୍ଷ୍ମୀ ବା ମହାବିଷ୍ଣୁ ବୋଲି ଯାହାକୁ କହୁ, ତାକୁ ପରମ ବ୍ରହ୍ମ ମଣ୍ଡଳ ବୋଲି ମଧ୍ୟ କୁହାଯାଏ, ବା ପୂର୍ଣ୍ଣ ବ୍ରହ୍ମ ମଣ୍ଡଳ ବୋଲି ଠାକୁର ଚରମରେ ଅଭିହିତ କରିଛନ୍ତି। ସେଇଟା ବି ପୂର୍ଣ୍ଣ ବ୍ରହ୍ମ ମଣ୍ଡଳ ବୋଲି କୁହାଯାଏ। ପୂର୍ଣ୍ଣ ବ୍ରହ୍ମ ଏ କଥାଟା ବି ଆମେ ଆଗରୁ ଏତେ ପଢ଼ିଥିଲୁ, ମୁଁ ସେଟା ପଢ଼ିନଥିଲି, ଏବେ ଏବେ ପଢ଼ିଲି। ତାକୁ ପ୍ରଭୁ 49 50ରେ କ୍ଲିଅର କରିଛନ୍ତି। ସେଇଟାକୁ ପୂର୍ଣ୍ଣ ବ୍ରହ୍ମ ମଣ୍ଡଳ ବୋଲି କୁହାଯାଏ। ତା ଉପର କଥା ତ ଛାଡ଼ି ଦିଅନ୍ତୁ, ସେଟା କେଉଁ ମଣ୍ଡଳ ରହିବ ସେଟା ଜଣା ପଡ଼ିବ। ତେବେ ଭାଇ ସେଇ ମଣ୍ଡଳରେ ଥିବା ମୋରି ସନ୍ତାନ ଗଣ ତୋରି କର୍ମଧାରାକୁ ଅପେକ୍ଷା କରିଛନ୍ତି କହିଲେ ଠାକୁରେ। ତେବେ ଭାଇ ସେ ମଣ୍ଡଳରେ କିଏ ରହିଲେ? ନିତ୍ୟ ମାନେ ଆପଣଙ୍କର ଗୋଲକ ମଣ୍ଡଳରେ ରହିଲେ ନିତ୍ୟ ରାଧା ନିତ୍ୟ କୃଷ୍ଣ, ଯାହାକୁ ପରମ ବ୍ରହ୍ମ ବୋଲି କୁହାଯାଏ। ଯେଉଁ ମଣ୍ଡଳରୁ ଅସଂଖ୍ୟ ବ୍ରହ୍ମାଣ୍ଡର ଉତ୍ପତ୍ତି ବୋଲି ଠାକୁରେ ନିଜେ ଚରମରେ ଲେଖିଦେଲେ, ଯେଉଁ ମଣ୍ଡଳରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇ ସୃଷ୍ଟି ପ୍ରଳୟ ଅନ୍ତ କରୁ ତା ପୁଣି ଗର୍ଭରେ ସମ୍ଭାଳୁ, ଯିଏ ସେଇ ଦାୟିତ୍ୱକୁ ବହନ କରିଛନ୍ତି, ଯେଉଁଠାରୁ ସମସ୍ତ ଗୁରୁ ଖଣ୍ଡଗୁରୁ ଉପଗୁରୁ ସଦ୍ଗୁରୁ ସୃଷ୍ଟି ଏହି ଧରାପୃଷ୍ଠକୁ ଯୁଗେ ଯୁଗେ ସୃଷ୍ଟିର ଆବଶ୍ୟକତା ଅନୁସାରେ ଜ୍ଞାନ ପ୍ରଦାନ କରି ମାନବ ଜଗତର କଲ୍ୟାଣ ସାଧନ କରି ଚାଲିଛନ୍ତି, ସେଇ ମଣ୍ଡଳରୁ ତାର ଅଧିଷ୍ଠାତା ହେଇକି ରହିଲେ କିଏ ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ନିତ୍ୟ ରାଧା ନିତ୍ୟ କୃଷ୍ଣ ସିଏ ରହିଲେ ସେଠି। କହିଲେ ସିଏ ବି କିଏ? କହିଲେ ମୋରି ସନ୍ତାନ ଗଣ।
ହରି ହରି ବୋଲ।
ପ୍ରଭୁ ତାଙ୍କୁ କହୁଛନ୍ତି ଏ ମଣ୍ଡଳ ସେଇ ମଣ୍ଡଳ ସେଇ ମଣ୍ଡଳ, ଏ ତିନି ମଣ୍ଡଳରେ ମୋରି ସନ୍ତାନ ଗଣ ତୋରି କର୍ମଧାରାକୁ ଅନେଇ ବସିଛନ୍ତି ରେ ଚରମ କହିଲେ। କହିଲେ ସେମାନେ ବି ଅନେଇକି ବସିଛନ୍ତି ତୋର କର୍ମଧାରାଟା, କାରଣ ଆଗରୁ ଏଭଳିଆ କର୍ମଧାରା ସେମାନେ ବି ଦେଇପାରିନାହାନ୍ତି ଜଗତକୁ, ଏଭଳିଆ ସାଧନା ସେମାନେ ବି ଜଗତକୁ ଦେଇପାରିନାହାନ୍ତି। ଯୁଗେ ଯୁଗେ ଏଭଳି ସାଧନ ପଥଟେ ଆସିନାହିଁ। କିଭଳି ଭାବରେ ସାଧନ ଆସିନାହିଁ ଆଗକୁ ଆଲୋଚନା କରିବା।